ହ୍ୟାଲୋ, ହାଏ, ନମସ୍କାର ଗାଇସ୍। ମୁଁ ଅରୂପ ଦାସ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କର ବହୁ ଅନୁରୋଧ କ୍ରମେ ନୂଆ ଗୋଟେ ଟିପ୍ସ ଆଣିଛି, ଯେଉଁ ଟିପ୍ସ ମଟନ୍ ରୋଷେଇ। ସେଇ ନୂଆ ମଟନ୍ ରୋଷେଇର ଟିପ୍ସଟା ଆପଣଙ୍କୁ ଦେଖେଇବା। ଆପଣମାନେ ବହୁ ବନ୍ଧୁମାନେ ମୋତେ ଅନୁରୋଧ କରିଥିଲେ, ଭାଇ, ମଟନ୍ ତରକାରୀ ଥରେ କରି ଦେଖାନ୍ତୁ। ଆପଣମାନଙ୍କ ଅନୁରୋଧକୁ ରକ୍ଷା କରି ମୁଁ ଆଜି ମଟନ୍ ତରକାରୀ ରୋଷେଇ କରୁଛି ଆଉ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଯଦି ମୋ ସହିତ ଯୋଡ଼ି ହେଇନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ମୋତେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତାହେଲେ ଯାଇକି ମୁଁ ଏଇ ଯେଉଁ ସବୁ ନୂଆ ନୂଆ ଟିପ୍ସ କରିବାର ମୁଁ ସଫଳ ହେବି ଆଉ ମୋ ଆଗ୍ରହ ବଢ଼ିବ। ଚାଲନ୍ତୁ ଯିବା, ଆଜି ଆମେ ମଟନ୍ ରୋଷେଇଆର ଟିପ୍ସଟା ଦେଖେଇବି, କେମିତି ରୋଷେଇ ହେଉଛି ଆଉ ନୂଆ ଆଇଟମ୍ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭୁଲିବେ ନାହିଁ, ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ ଆଉ ମୋ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ ଆପଣ। ତାହେଲେ ଚାଲନ୍ତୁ ଯିବା, ଆଜିର ଖାସି ମାଂସ ରୋଷେଇ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଖାସି ମାଂସ ଆସିକି ଏକ ପାତ୍ରରେ ରହିଲା। ସେ ପାତ୍ର ଦେଖନ୍ତୁ ରହିଲା। ତାପରେ ମସଲା ତିଆରି କରାହେଇଛି, ମାଂସରେ ପଡ଼ୁଥିବା ମସଲା। ଏଠି କଟା ହେଇଛି କଞ୍ଚା ପିଆଜ, ତାପରେ କଟା ହେଇଛି ଏଠି ଆଳୁ। ମାଂସରେ ପଡ଼ିବ ଆଳୁ, ଆଳୁ ମଧ୍ୟ କଟା ହେଇଛି। ସେ ଏଇଠି କଢ଼ାରେ ଭଜା ହେଲା, ତେଲରେ ଆଳୁ ଭଜା ହେଉଛି। ବର୍ତ୍ତମାନ ମାଂସ ମସଲା କଷା ହେବା ପାଇଁ ଚିନି, ତେଜପତ୍ର, ଗୁଜୁରାତି, ଡାଲଚିନି ତେଲରେ ପକା ହେଲା। ତାପରେ କଞ୍ଚା ପିଆଜ ତେଲରେ ପକା ହେଲା। ମାଂସ ମଟନ୍ ରୋଷେଇ ହେବ। କଞ୍ଚା ପିଆଜ ବର୍ତ୍ତମାନ ତେଲରେ ପକା ହେଲା। ପିଆଜରେ ଲୁଣ ଟିକେ ପଡ଼ିଲା। ସେ ବର୍ତ୍ତମାନ ଲୁଣ ପଡ଼ିଲା ପରେ ସେ ମଉଳିବ। ଏ ପିଆଜ ମଉଳିଗଲାଣି, ଲାଲ ବି ମଧ୍ୟ ଦେଖାହେଲାଣି। ପିଆଜ ତେଲରେ ପଡ଼ି ପିଆଜକୁ ଲାଲ କରାହେଲାଣି। ଲାଲ ହେଲା ପରେ କିଛି ସମୟ ପରେ ଦେଖିବେ ସେ ମସଲା ପଡ଼ିବ।
ନାଇଁ ବାପା, କିସ ହେଇଛି? କାହାକୁ ଲୋ?
ବର୍ତ୍ତମାନ ପିଆଜ ହେଇଗଲା। ଏବେ ମସଲା ଯେଉଁ ବଟା ହେଇକି ରହିଥିଲା, ସେ ମସଲା ପିଆଜ ସହିତ କଞ୍ଚା ପିଆଜ ମଳିଲା ପରେ ମସଲା ପକାଇ କଷା ହେଉଛି। ମସଲାକୁ କଷା ହେବ। ମସଲା କଷା ହେଇସାରିଲା ପରେ ମାଂସ ପଡ଼ିବ। ଏବେ ମସଲା କଷା ଚାଲିଛି, ଦେଖନ୍ତୁ। ଭଲ ଭାବରେ ମସଲାକୁ ଚୁଲିରେ ରଖାଇ କଷା ହେଉଛି। ଭଲ ମସଲା ଭଲ କଷା ହେଲା ପରେ ମାଂସ ତା ଦେହରେ ପକା ହେଲା। ମସଲା ସହିତ ମାଂସ ପକା ହେଲା। ସେ ମଟନଟାକୁ ମସଲା ସହିତ ପକାଇକି କଷା ହେଉଛି। ଭଲ ଭାବେ କଷା ହେବ। ମାଂସ ସହିତ ମାଂସ କଷା ହେବା ସହିତ ମସଲା ଗୁଣ୍ଡ, କଞ୍ଚା ପିଆଜ ମଧ୍ୟ ତା ଦେହରେ ପକା ହେଇକି କଷା ହେଉଛି। ଏଥିରେ ଦେଖନ୍ତୁ, ଏ ନୂଆ ଟ୍ରିକ୍। ମସଲା ଗୁଣ୍ଡ କଷା ହେବା, ମାଂସ ସହିତ ମସଲା ଗୁଣ୍ଡ ପଡ଼ିଲା, ଗରମ ମସଲା ପଡ଼ିଲା, କଞ୍ଚା ପିଆଜ ପଡ଼ିକି ତାକୁ କଷା ହେଉଛି। ବର୍ତ୍ତମାନ ରେଡ଼ି ହେଇଗଲା ମାଂସ ତରକାରୀ। ମାଂସ ତରକାରୀର ଦେଖନ୍ତୁ, ଝୋଳ ପୁରା ଲାଲ ଦେଖାହେଉଛି। ମଟନ୍ ସହିତ ଆଳୁ ପଡ଼ିଛି, ଝୋଳ ଦେଖନ୍ତୁ ଲାଲ ଦେଖାହେଉଛି ପୁରା। ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା ମାଂସ ତରକାରୀ। ଦେଖନ୍ତୁ, ଚୁଲିରେ ବସିଛି ଆଉ ପୁରା ଲାଲ ଦେଖା ହେଇକି ତରକାରୀଟା ଦେଖାହେଉଛି। ବଢ଼ା ହେଲାଣି, ଖିଆଯିବ। ଆଉ ଦେଖନ୍ତୁ, ସୁନ୍ଦର ସ୍ୱାଦିଷ୍ଟ ହେଇଛି। ଆଉ ତା ତରକାରୀ ଯେମିତି ଲାଲ ଦେଖାହେଉଛି, ସମସ୍ତେ ନିଶ୍ଚିତ ଲୋଭ ହେଉଥିବ, ଲାଳ ହେଉଥିବ। ଏବେ ମାଂସ ମୁଢ଼ି ମଧ୍ୟ ଖିଆଯିବ। ମୁଢ଼ି ଦେଖନ୍ତୁ ଆସି ରହିଲା ପାତ୍ରରେ ମୁଢ଼ି। ଅଛି ଗୋଳାଅ। ମଟନ ଖିଆ ହଉଛି।
ଦିଟା।
ହଁ, ମଟନ ମୁଢ଼ି ଖାଉଛି, ମଟନ ମୁଢ଼ି ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ।